ରାହୁଲ ଗାନ୍ଧୀଙ୍କୁ ନେଇ ଆସିଲା ଖୁସି ଖବର। ଏହି ଅଭିନେତ୍ରୀଙ୍କୁ ବିବାହ କରିବେ ରାହୁଲ। ସୋସିଆଲ ମିଡିଆରେ ନିଜେ ଲାଇଭ୍ ଆସି କହିଲେ ଅଭିନେତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଆସୁଛି। ଗତକାଲି ତାଙ୍କୁ ମୋଦି ସରନେମ୍ ମାମଲାରେ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ଆଜି ରାହୁଲଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚାରେ ରହିଥିବା ଜଣେ ହିରୋଇନ୍ ଏବେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ହଁ କରିଛନ୍ତି। ଅଭିନେତ୍ରୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାହୁଲଙ୍କ ପାଇଁ କନ୍ୟା ଖୋଜିବାକୁ କହିଥିଲେ। ତେବେ ବର୍ତ୍ତମାନ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ସର୍ଲିନ୍ ଚୋପ୍ରା ରାହୁଲଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। କିନ୍ତୁ ବିବାହ ପାଇଁ ଏକ ସର୍ତ୍ତ ରଖିଛନ୍ତି ସର୍ଲିନ୍। ରାହୁଲଙ୍କୁ ବିବାହ କରିବା ପରେ ସେ ନିଜ ସରନେମ୍ ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ ବିବାହ ପରେ ସର୍ଲିନ୍ ଗାନ୍ଧୀ ନ ହୋଇ ସେ ସର୍ଲିନ୍ ଚୋପ୍ରା ହିଁ ରହିବାକୁ ଚାହିଁଛନ୍ତି। ତେବେ ସର୍ଲିନ୍ଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ଏହାର ଉତ୍ତରରେ ରାହୁଲଙ୍କୁ ବିବାହ କରିବେ ବୋଲି ରାଜି ଥିବା କହିଛନ୍ତି। ଏହି ସମୟରେ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏମିତି ଏକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଅନେକ ୟୁଜର୍ସ ଏହାକୁ ଦେଖିଥିବା ବେଳେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ତେବେ ଅଧିକାଂଶ ୟୁଜର୍ସ ସର୍ଲିନ୍ ଏବଂ ରାହୁଲଙ୍କ ବିବାହକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ସର୍ଲିନ୍ ଚୋପ୍ରା ଅନେକ ସମୟରେ ବିଭିନ୍ନ ମାମଲାକୁ ନେଇ ଚର୍ଚ୍ଚାରେ ରହି ଆସୁଛନ୍ତି। କେବେ ନିଜ ପୋଷାକକୁ ନେଇ ତ ଆଉ କେବେ ଏଭଳି କିଛି ବୟାନ ଦେଇ ସେ ପ୍ରାୟତଃ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। Bureau report, New Odisha TV.